ପରିବା ବଜାରରେ ନିଆଁ ଲଗାଇଲା ଭଳି ସ୍ଥିତି ସୃଷ୍ଟି କଲାଣି। ସେଞ୍ଚୁରୀ ଟପିଲାଣି ଟମାଟୋ ଦର। ପେଟ୍ରୋଲଠୁ ବି ମହଙ୍ଗା ଟମାଟୋ। 250 ଗ୍ରାମ ଟମାଟୋକୁ 50 ଟଙ୍କା ଟପିଲାଣି। ଟମାଟୋ ଦର ଏକ ପ୍ରକାରର ଗ୍ରାହକଙ୍କୁ କନ୍ଦାଉଥିବା ବେଳେ ସେପଟେ ଟମାଟୋ ପାଇଁ ହୋଇଯାଇଛି ମହାଭାରତ। ଟମାଟୋ କିଣାକୁ ନେଇ ପରିବା ଦୋକାନୀଙ୍କ ଛୁରା ମାଡ଼ରେ ଜଣେ ଆହତ, ଅନ୍ୟ ଜଣେ ଗୁରୁତର। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଲିପାଳ ସାପ୍ତାହିକ ବଜାର ହାଟରେ। ଯାହା ସୂଚନା ମିଳିଛି, କେଶଦୁରାପାଳ ଗାଁର ଦିଲୀପ ମୁଖୀ ହାଟରେ ଝାଡ଼ୁ କରି ଦୋକାନ ପିଛା 5 ଟଙ୍କା ଲେଖାଏଁ ନେଇଥାନ୍ତି। ତେବେ ଗତକାଲି ହାଟରେ ଥିବା ଏକ ପରିବା ଦୋକାନରୁ ଜଣେ ଗ୍ରାହକ 1 କିଲୋ ଟମାଟୋ ନେଇ ଟଙ୍କା ଦେଇନଥିଲେ। ଏଥିପାଇଁ ପରିବା ଦୋକାନୀ ଜଣଙ୍କ ଦିଲୀପ ସେହି 1 କିଲୋ ଟମାଟୋ ନେଇଛନ୍ତି କହି ଟଙ୍କା ମାଗିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପରେ ପରିବା ଦୋକାନୀ ଓ ତାଙ୍କର କିଛି ସହଯୋଗୀ ବାଟରେ ଦିଲୀପକୁ ଅଟକାଇ ମାଡ଼ ମାରିଥିଲେ। ଛୁରା ଓ ବଟକରାରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ସେହି ସମୟରେ ଦିଲୀପଙ୍କ ସହ ଥିବା ଅନ୍ୟ ଜଣେ ଯୁବକ ବି ଆକ୍ରମଣର ଶିକାର ହୋଇଥିଲେ। ଝାଡ଼ୁଦାର ଦିଲୀପ ଗୁରୁତର ଆହତ ହୋଇଥିବା ବେଳେ ଅଭିଜିତ ବିନ୍ଧାଣୀ ନାମକ ଅନ୍ୟ ଜଣେ ଯୁବକ ଆହତ ହୋଇଛନ୍ତି। ଉଭୟ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଘସିପୁରା ଥାନାରେ ଅଭିଯୋଗ ହେବା ପରେ ପୋଲିସ 3 ଜଣ ଯୁବକଙ୍କୁ ଅଟକ ରଖି ଖୋଳତାଡ଼ ଜାରି ରଖିଛି।
ଆଜ୍ଞା, ସିଏ ବିଲାତି ପାଇଁ ଆଜ୍ଞା ଝଗଡ଼ା ନାଗିଲେ। ମୋ ଭାଇର ମୋର ଆସୁଥିନୁ, ସିଏ ହାଟ ଖରକେ ଆଜ୍ଞା, ତାକୁ ରାଗରେ ଆଜ୍ଞା ସେ ପିଲା ଛୁରୀ ମାରିଦେଲା। ସେ ତିନି ଜଣ ଆସିଥିଲେ ଆଜ୍ଞା, ତା ବାପ, ସିଏ ଆଉ ଗୋଟେ ପିଲା ଅଟୋରେ ଆସିଥିଲେ। ସେ ଅଟୋରୁ ଆସିକି ସେ ଛୁରୀରେ ଓହ୍ଲେଇ କାଟିଲା ଡାଇରେକ୍ଟ ଆଜ୍ଞା।
ଆମ ଗାଁ ପୁଲ ଚୌକତିରେ ସିଏ ବାପ ଛୁଆ ଚାରି ଜଣ ସିଆଡ଼ୁ ପିଲା ଧରିକି ଆସିଛନ୍ତି, ମୋତେ ପେଲି ଦେଲେ। ମୁଁ ସେତେବେଳକୁ ଗଡ଼ିକି ପଡ଼ିଲି। ଆକୁ ସେଇଠୁ ଧରିକି ବଡ଼ ଛୁରୀରେ ହାଣି ପକେଇଲେ। ଆଉ ଚାରି ଜଣ ଆସିଥିଲେ, ସେ ତା ପୁଅ ହାଣିଛି, ତା ବାପ ଧରିଛି।
ତେବେ ନିକଟରେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଟମାଟୋ ଲୁଟ୍କୁ ନେଇ ଏକ ଘଟଣା ଉପରୁ ପରଦା ହଟିଥିଲା। ଗୋଟିଏ ଦମ୍ପତି ଶୀଘ୍ର ଧନୀ ହେବାକୁ କେମିତି ଟମାଟୋ ବୋଝେଇ ଟ୍ରକକୁ ଚୋରି କରିଥିଲେ, ସେ କଥା ପୋଲିସ ପର୍ଦ୍ଦାଫାଶ କରିଥିଲା। 38 ବର୍ଷୀୟ ଏମ୍ ଭାସ୍କରନ ଏବଂ ତାଙ୍କର 35 ବର୍ଷୀୟା ପତ୍ନୀ ସିନ୍ଧୁଜା ବେଙ୍ଗାଲୁରୁରୁ ଟ୍ରକ୍ ଭର୍ତ୍ତି ଟମାଟୋ ଚୋରି କରିବା ସହ ଏହାକୁ ତାମିଲନାଡୁରେ 1.6 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ପୋଲିସ ଉଭୟଙ୍କୁ ଗିରଫ କରିବା ସହ କେମିତି ଦୁର୍ଘଟଣାର ନାଁରେ ଟ୍ରକକୁ ହାଇଜ୍ୟାକ୍ କରାଯାଇଥିଲା, ସେ କଥା ମଧ୍ୟ କହିଥିଲେ। ତେବେ ବର୍ତ୍ତମାନ ସମୟରେ ସମଗ୍ର ଦେଶରେ ଟମାଟୋ ଦାମ ଅଧିକ ଥିବା ବେଳେ ଯୋଗାଣ ମଧ୍ୟ ଠିକ୍ ଭାବେ ହୋଇପାରୁନି, ଯାହାଫଳରେ ଟମାଟୋର ଉଚ୍ଚା ଦର ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଯାହାକୁ ନେଇ କିଏ ଟମାଟୋ ଚୋରି କରି ଧରା ପଡ଼ିଲାଣି ତ କିଏ ଛୁରା ମାଡ଼ କଲାଣି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।